ଧର୍ମଗଡ଼ ଅବକାରୀ ଇନ୍ସପେକ୍ଟର ଅରୁଣ ଯୋଶୀଙ୍କ ନେତୃତ୍ୱରେ କୋକସରା ବ୍ଲକର ବିଭିନ୍ନ ସନ୍ଦେହଜନକ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ଅଭିଯାନ ଜାରି ରହିଛି। ଏହି ବିଶେଷ ଚଢ଼ାଉ ସମୟରେ ବିପୁଳ ପରିମାଣର ରନ୍ଧାମଦ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ଥିବା ୨ ଜଣ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ମୁତାବିକ, ଅବକାରୀ ଟିମ୍ ପ୍ରଥମେ ଖଲିଗଡ଼ ଗ୍ରାମରେ ଚଢ଼ାଉ କରି ଜୟରାମ ମାଝୀକୁ କାବୁ କରିଥିଲେ ଏବଂ ତାଙ୍କ ନିକଟରୁ 10 ଲିଟର ବେଆଇନ ହାତରନ୍ଧା ମଦ ଜବତ କରାଯିବା ସହ ତାକୁ ଗିରଫ କରିଥିଲେ। ସେହିପରି ଅଭିଯାନକୁ ଆଗକୁ ବଢ଼ାଇ କୁଲେରଗୁଡ଼ା ଗ୍ରାମରେ ଚଢ଼ାଉ କରାଯାଇଥିଲା। ସେଠାରେ କମଳନାଥ ମାଝୀଙ୍କଠାରୁ 15 ଲିଟର ହାତରନ୍ଧା ମଦ ଜବତ କରାଯିବା ସହ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଓ ଆଇନଗତ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ଚଢ଼ାଉ ସମୟରେ ଧର୍ମଗଡ଼ ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉପସ୍ଥିତ ଥିଲେ। ଏହି ମିଳିତ ଅଭିଯାନରେ ଧର୍ମଗଡ଼ ଓ କୋକସରା ଅବକାରୀ ଥାନାର ବହୁ କର୍ମଚାରୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି ବେଆଇନ ମଦ କାରବାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।